ବିଜେଡ଼ିକୁ ଚୋଟ ମାରୁଛନ୍ତି ସୌମ୍ୟ। ସୌମ୍ୟଙ୍କ ଆକ୍ରମଣକୁ ନେଇ ଚିନ୍ତାରେ ବିଜେଡି। ଦଳରେ ଥାଇ ବି ଦଳ ବିରୋଧୀ ମନ୍ତବ୍ୟ। କେବେ ବରିଷ୍ଠଙ୍କୁ ସମାଲୋଚନା, କେବେ ସୁପ୍ରିମୋଙ୍କୁ, ଆଉ ଏବେ ଅମିତ ଶାହାଙ୍କ ଗୁଣଗାନ। ବଡ଼ ଦ୍ୱନ୍ଦ୍ୱରେ ପକାଇଛନ୍ତି ସୌମ୍ୟ ବାବୁ।
କାରଣ ମୁଁ ବହିଟିକୁ ପୁରା ମୁଁ ପଢ଼ିପାରି ନାହିଁ। ଯେତିକି ମୁଁ ଓଡ଼ିଆରେ ତାକୁ ଦେଖିଛି, ଯଦି ଓଡ଼ିଆରେ ଅନୁବାଦ ନ ହୋଇଥାନ୍ତା, ଅମିତ ଶାହାଙ୍କ ପ୍ରତି ଅନ୍ୟାୟ ହୋଇଥାନ୍ତା। ଅମିତ ଶାହାଙ୍କୁ ଗୋଟିଏ ସଂଗଠକ ହିସାବରେ ଯେଉଁମାନେ ବୁଝିଛନ୍ତି, ମାନ୍ୟବର ମନ୍ତ୍ରୀ ମହୋଦୟ ନିଶ୍ଚୟ ମୋ ସହିତ ଏଥିରେ ଏକମତ ହେବେ, ଯଦି ଏହା ସମାଜର ତଳସ୍ତର ପର୍ଯ୍ୟନ୍ତ କର୍ମକର୍ତ୍ତା ବା ସଦସ୍ୟ ପାଖକୁ ନ ପହଞ୍ଚି ପାରିଲା, ତାହେଲେ ସେ ସଂଗଠନର କିଛି ମୂଲ୍ୟ ନାହିଁ।
ଚର୍ଚ୍ଚାରେ ସୌମ୍ୟଙ୍କ ଲାଭାର୍ଥୀ କଥା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନାକୁ ନେଇ ତାଚ୍ଛଲ୍ୟ କରିଛନ୍ତି ସୌମ୍ୟ ପଟ୍ଟନାୟକ। ସରକାର ଲାଭାର୍ଥୀ ବା ହିତାଧିକାରୀ ନାମରେ ଏକ ଭୋଟର ଗୋଷ୍ଠୀ ତିଆରି କରିଥିବା କହିଛନ୍ତି ସୌମ୍ୟ। ବିଜେପିର ଏକ ବହି ଉନ୍ମୋଚନ ସଭାରେ ବିଜୁ ଜନତା ଦଳକୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ସୌମ୍ୟ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡି ବିଧାୟକ ସହିତ ଓଡ଼ିଆ ମିଡିଆ ଜଗତର ଜଣେ ବାଦଶାହା। ହେଲେ ଦୁଃଖର କଥା, ସେ ମିଡିଆରେ ଯେତିକି ସଫଳତା ପାଇଛନ୍ତି, ରାଜନୀତିରେ ସେତିକି ନୁହେଁ। କାରଣ ସେ କଂଗ୍ରେସ ଏବଂ ପରେ ନିଜ ରାଜନୈତିକ ଦଳ କରି ବିଫଳ ହୋଇଛନ୍ତି। କେବଳ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ତାଙ୍କର ରାଜନୈତିକ ଜୀବନରେ ଆଂଶିକ ସଫଳତା ମିଳିଛି। ହେଲେ ବର୍ତ୍ତମାନ ସୌମ୍ୟରଞ୍ଜନଙ୍କ ଚାଲିଚଳନକୁ ଦେଖିଲେ ଜଣାପଡୁଛି, ସେ ଏହି ସଫଳତାକୁ ନେଇ ମଧ୍ୟ ଖୁସି ନାହାନ୍ତି। କାରଣ ବିଭିନ୍ନ ସମୟରେ ବିଜେଡିରେ ଥାଇ ସରକାରଙ୍କୁ ହରଡ଼ଘଣାରେ ପକାଇବା ଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି ସୌମ୍ୟ ପଟ୍ଟନାୟକ। କେତେବେଳେ ସେ ଦଳର ବରିଷ୍ଠ ନେତାଙ୍କୁ ସମାଲୋଚନା କରୁଛନ୍ତି ତ କେତେବେଳେ ନବୀନ ପଟ୍ଟନାୟକଙ୍କୁ। ଫଳରେ ବିଜେଡି ବର୍ତ୍ତମାନ ଏହି ବ୍ୟକ୍ତିଙ୍କୁ ନେଇ ଅଡୁଆ ପରିସ୍ଥିତିରେ ପଡ଼ିଛି। ବର୍ତ୍ତମାନ ଆଉ ଏକ ନୂଆ ଘଟଣାରୁ ସୌମ୍ୟରଞ୍ଜନଙ୍କ ମନ ଯେ ଆଉ ବିଜେଡିରେ ନାହିଁ, ଏହି ଘଟଣାରୁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଛି। ତାହା ହେଲା ବିଜେପି ପ୍ରାୟୋଜିତ ଏକ କାର୍ଯ୍ୟକ୍ରମରେ ସୌମ୍ୟବାବୁ ଯୋଗଦେବା ଏବଂ ସେଠାରେ ବିଜେପି ନେତା ଅମିତ ଶାହାଙ୍କୁ ପ୍ରଶଂସା କରିବା। ଏହାକୁ ନେଇ ଓଡ଼ିଶା ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ମଧ୍ୟ।
ଅମିତ ଶାହାଙ୍କର ରାଜନୀତି ପ୍ରତି ଯେଉଁ ଆଭିମୁଖ୍ୟ ଥିଲା, ଏକଥାକୁ ସେ ହୁଏତ 10 ବର୍ଷ ତଳେ ଯଦି କହନ୍ତେ, ତାଙ୍କୁ ଲୋକ ଥଟ୍ଟାରେ ଉଡ଼େଇ ଦିଅନ୍ତେ, ହସିକି ଉଡ଼େଇ ଦିଅନ୍ତେ, ତା ଦ୍ୱାରା କିଛି ହେଉନି ବୋଲି ସେ ଏହା କହୁଛି। କିନ୍ତୁ ସେ ଯେଉଁ ଅଦ୍ଭୁତ ସଫଳତାର ଅଧିକାରୀ ହେଇଛନ୍ତି 2014 ମସିହା ପରଠାରୁ ବା ଉତ୍ତରପ୍ରଦେଶର ନିର୍ବାଚନ ଜିତିବା ପରଠାରୁ, ସେ ଅଦ୍ଭୁତ ସଫଳତା ତାଙ୍କୁ ଏ ପ୍ରକାର କଥା କହିବାରେ ବା ତାଙ୍କ ସମ୍ପର୍କରେ ଏଭଳି ମନ୍ତବ୍ୟ ଦେବାରେ ଆମକୁ ସଙ୍କୋଚ କରିବାରେ କୌଣସି କାରଣ ନାହିଁ।
ଅମିତ ଶାହା ଏବଂ ବିଜେପିର ଯାତ୍ରା ନାମିତ ଏକ ପୁସ୍ତକ ଉନ୍ମୋଚନ ଉତ୍ସବ ହେଉଥିଲା। ଭୁବନେଶ୍ୱରରେ ଆୟୋଜିତ ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ ସୌମ୍ୟରଞ୍ଜନ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସେଠାରେ ସେ କହିଥିଲେ ଯେ ଯଦି ରାଜନୀତିରେ ସଫଳତା ଚାହୁଁଛ, ତେବେ ଅମିତ ଶାହାଙ୍କ ରଣନୀତିକୁ ଜାଣିବା ଦରକାର। ସେତିକି ନୁହେଁ, ସେ ପରୋକ୍ଷରେ ବିଜେଡିକୁ ସମାଲୋଚନା କରିବାକୁ ଯାଇ କହିଥିଲେ ଯେ ବର୍ତ୍ତମାନ ଏକ ନୂଆ ଭୋଟ ବ୍ୟାଙ୍କ ସୃଷ୍ଟି ହୋଇଛି, ତାହା ହେଲା ହିତାଧିକାରୀ ବା ଲାଭାର୍ଥୀ। ତେବେ କଥା ହେଲା ଯେ ସୌମ୍ୟ ବାବୁ ପୁସ୍ତକ ଉନ୍ମୋଚନ କରିବାରେ କୌଣସି ଅସୁବିଧା ନାହିଁ, ହେଲେ ବିଜେପିର ଜୟଯାତ୍ରା ଲେଖାଯାଇଥିବା ପୁସ୍ତକକୁ ବିଜେଡି ବିଧାୟକ ଭାବେ ସେଥିରେ ଯୋଗଦେବା ନିଶ୍ଚିତ ଭୁଲ। ସେ ପ୍ରତି ମାସରେ ପୁସ୍ତକ ଉନ୍ମୋଚନ କରୁଛନ୍ତି। ଜଣେ ସାହିତ୍ୟିକ ତଥା ସମ୍ପାଦକ ଭାବେ ସେ କର୍ତ୍ତବ୍ୟ ତାଙ୍କର ରହିଛି। ହେଲେ ବିରୋଧୀ ଦଳର ଜୟଯାତ୍ରା ପୁସ୍ତକ ଉନ୍ମୋଚନ କରିବାକୁ ସାଧାରଣରେ ଗ୍ରହଣ କରାଯାଇପାରୁନାହିଁ। ତେବେ ଏ କେବଳ ଗୋଟିଏ ଘଟଣା ନୁହେଁ, ବିଭିନ୍ନ ସଭା ସମିତିରେ ସେ ଖୁଲ୍ଲମଖୁଲ୍ଲା ବିଜେଡି ତଥା ସରକାରଙ୍କୁ ସମାଲୋଚନା କରିବାରେ ଲାଗିଛନ୍ତି। ଏଭଳିକି ତାଙ୍କ ସମ୍ପାଦିତ ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ ମଧ୍ୟ ସେ ବିଭିନ୍ନ ସମୟରେ ସରକାରଙ୍କୁ ସିଧା ଆଙ୍ଗୁଠି ଦେଖାଇବାକୁ ପଛାଇ ନାହାନ୍ତି। ଫଳରେ ସୌମ୍ୟ ବାବୁଙ୍କ ଏଭଳି ହାବଭାବକୁ ଦେଖି ଆସନ୍ତା ନିର୍ବାଚନ ବେଳକୁ ନବୀନ ଉପଯୁକ୍ତ ଜବାବ ଦେବେ ବୋଲି ସ୍ପଷ୍ଟ ଜଣାପଡୁଛି।
ଏଇ ନିର୍ବାଚନ ଗୁଡ଼ିକ, ବିଗତ ନିର୍ବାଚନରେ ଯେଉଁମାନେ ଅଦ୍ଭୁତ ସଫଳତା ହାସଲ କରିଛନ୍ତି, ଆମ ରାଜ୍ୟରେ ମଧ୍ୟ ଆମେ ବାରମ୍ବାର ଜିତି ସେ ପ୍ରକାର ସଫଳତା ହାସଲ କରୁଛୁ। ଏ ସଫଳତା ପଛରେ ଆଉ ଗୋଟିଏ ରହସ୍ୟ କୁହାଯାଉଛି ଯେ ଗୋଟିଏ ଏଭଳି ହିତାଧିକାରୀ ଗୋଷ୍ଠୀ ତିଆରି କଲୁଣି ଆମେ। ଇଏ ଜାତି ତୁମର ପୁରୁଣା କଥା ହେଇଯିବ, ଏ ଧର୍ମ ତୁମର ପୁରୁଣା କଥା ହେଇଯିବ, ଏ ଭାଷା କହୁଥିବା ଲୋକ ତୁମ ପୁରୁଣା କଥା ହେଇଯିବ। ନୂଆ ବର୍ଗ ଗୋଟିଏ ହେଇଛି, ଆମେ ଲାଭାର୍ଥୀ ହିତାଧିକାରୀ ବର୍ଗ ଆମେ ତିଆରି କଲୁଣି। ଏଇ ହିତାଧିକାରୀ ବର୍ଗ ଥିଲା ପର୍ଯ୍ୟନ୍ତ ଆମର 30% ଭୋଟ କେହି କାଟି ନେଇପାରିବେ ନାହିଁ।
Bureau report, Sunstar TV.